ଏଠୁ ଏଣ୍ଡେଭର।
आइए भैया।
चलिए, पूरा ठीक, बढ़िया, मस्त।
आइए। हाँ।
चैनल है तो इसलिए।
हाँ, चलो बेहतर।
ହରିଶ ଭାଇକୁ ଦେଖିଥାନ୍ତୁ, ଯାହାର ଗାଡ଼ି ବି କିଛି ବି ପ୍ରୋବ୍ଲେମ୍ ହେବ, ହରିଶ ଭାଇଙ୍କ କଣ୍ଟାକ୍ଟ ନମ୍ବର ବି ମୁଁ ସେୟାର କରିଦେବି। ଭାଇ, ହଉ, ଆସିଲି ହେଲା। ठीक है भैया, आते हैं, ठीक। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଉ ଏବେ ମୁଁ ବାହାରି ଯାଇଛି ରାଉରକେଲାକୁ, ରାଉରକେଲା ଗ୍ରୀନ୍ ସିଟିକୁ। ଆଉ ମୋତେ ଏଇଟା ୱେଟ୍ କରିଛନ୍ତି, ଆସିଛନ୍ତି ଛାଡ଼ିବା ପାଇଁ ରାସ୍ତା ପର୍ଯ୍ୟନ୍ତ। ଆଉ ରାସ୍ତା ପର୍ଯ୍ୟନ୍ତ ମାନେ ଘରଟା ଏଇଠି ତ ସାଇଡ଼୍ରେ। ତ ଏବେ ଫ୍ରେଣ୍ଡସ୍ ମୁଁ ବାହାରିଲି, ସମୟ ହେଇଗଲା। ଓକେ, ଆପଣ ସମସ୍ତଙ୍କର ଆଶୀର୍ବାଦ ଏମିତି ଥାଉ, ଭଲ ପାଇବା ଥାଉ, ଆଗକୁ ଏମିତି ଭଲ ଭଲ ଭିଡ଼ିଓ ସବୁ ଆମର ଦେଖୁଥିବେ। କେମିତି ଲାଗୁଛି? Thank you. ଆଜି ହେଉଛି ଚତୁର୍ଥ, ଆଜି 4 ନମ୍ବର ପଞ୍ଚୁକ। ତ କୁମକୁମ ସକାଳୁ ଉଠିକି ପୂଜାପୂଜି ବି ଖତମ, ସବୁ ଖତମ ହେଇଗଲାଣି। ଘରେ ସମସ୍ତଙ୍କୁ ଖାନା ପିନା ଦେବେ ଏବେ, ଆଉ ମୁଁ ବାହାରିଲି। ଫ୍ରେଣ୍ଡସ୍, ଶୁଭ ସକାଳ ସମସ୍ତଙ୍କର, ଦିନ ମଙ୍ଗଳମୟ ହଉ। ଜୟ ଜଗନ୍ନାଥ। ଦେଖନ୍ତୁ, ବିଚରା କୁକୁଡ଼ା ଗୁଡ଼ାକ ପୁରା ଥରି ଯାଉଛନ୍ତି ଶୀତରେ। କ'ଣ କରିବ, କୁକୁଡ଼ା ଜୀବନ ତ ଏଇଭଳିଆ। କୁକୁଡ଼ା, ଛେଳି, ଏଇସବୁ ଜୀବନ ଗୁଡ଼ାକ ବହୁତ ମାନେ ବଞ୍ଚିବାଟା ହେଉଛି ତାଙ୍କର ଲୋକ ଖାଇବା ପର୍ଯ୍ୟନ୍ତ। ଏଇଠୁ ଖତମ ହେଲା ସୁନ୍ଦରଗଡ଼, ଏବେ ମୁଁ ରାଉରକେଲା ଆଡ଼େ ଚାଲିଲି। ରାଉରକେଲା, କୁତ୍ରା, ବଡ଼ଗାଁରୁ ଯେଉଁ ପିଲାମାନେ ଅଛନ୍ତି, ଯଦି ଆମ ଭିଡ଼ିଓଟା ଦେଖିବେ, ପ୍ଲିଜ୍ ଲାଇକ୍ କରିକି ଗୋଟେ ଚ୍ୟାନେଲରେ ଆମର ସବସ୍କ୍ରାଇବ୍ କରିଦିଅନ୍ତୁ। ଗାଇଜ୍, ଫାଇନାଲି ବଡ଼ଗାଁ ପହଞ୍ଚିଗଲି। ଏଟା ଦେଖନ୍ତୁ, ବଡ଼ଗାଁର ଗୋଲେଇ ଛକଟା। ଏଟା ସକାଳୁ ସକାଳୁ ବହୁତ ଭିଡ଼ ଅଛନ୍ତି, ଯେହେତୁ ସକାଳୁ ସମସ୍ତଙ୍କର ଅଫିସ କାମ ଏଟା ସେଟା ସବୁ ଲାଗିକିନା ଥାଏ ନା, ତ ସେଥିଲାଗି ସକାଳ ସମୟଟା ସବୁଆଡ଼େ ବିଜି। ଆଉ ଏଇ ପାଖାପାଖିର ଜଣେ ଭାଇ, ଜଣେ ୟୁଟ୍ୟୁବର, ତାଙ୍କୁ ମେସେଜ କରିଥିଲି, କୁତ୍ରା ପର୍ଯ୍ୟନ୍ତ ଆସିବା ପାଇଁ କହିଥିଲି। ଯଦି ତାଙ୍କର ସମୟ ଥିବ ଆସିବେ, ଭଲ ଲାଗେ ଟିକେ। ମାନେ ଯଦି ପାଖାପାଖିର କିଏ ଯଦି ଆସିଗଲେ, ମାନେ ନିଜେ ବି ଆସିଲେ ବି ଟିକେ ଦେଖା ହେଇଗଲେ ଭଲ ଲାଗେ। କିନ୍ତୁ ମୋର ବି ସମୟ ଥିଲା। ଯଦି ତାଙ୍କୁ ସମୟ ମିଳିବ ତ ମୋତେ ରିପ୍ଲାଏ ଦେବେ, ନହେଲେ ଚଳିବ, କିଛି କଥା ନାହିଁ। ଭଲ ପିଲାଟା ଲାଗେ, ସେଥିଲାଗି ଦେଖା କରିବା ପାଇଁ ଇଚ୍ଛା ହେଲା ତା ସହିତ। ମୋଠୁ ସାନ ହେବ ସେ ବହୁତ। ତାଙ୍କ ଏରିଆରେ ଯେତେବେଳେ ଆସିଥିଲି, ତାଙ୍କ ଭିଡ଼ିଓ ସବୁ ମୁଁ ଦେଖେ, ତ ସେଥିଲାଗି ଟିକେ ଦେଖା କରିଦେବା ଭାବିଲି। ସୋରୁମ୍ ଆସିଗଲା, ଏଇଟା ଦେଖିପାରୁଥିବେ। ଏଠି ଗାଡ଼ିଟା ସର୍ଭିସ୍ କରିବି।
ମୋବିଲ ବହୁତ କମ ହେଇଯାଇଛି କେମିତି?
ବହୁତ କମିଯାଇଛି, ଚାରିଥର କେତେ ଭୁବନେଶ୍ୱର ଗଲାଣି।
ମାନେ ନେକ୍ସଟ ସର୍ଭିସ୍ ପରେ?
ହଁ, ମୁଁ ନେକ୍ସଟ ସର୍ଭିସଟା ମଝିରେ ରାୟଗଡ଼ରେ ଥରେ କରେଇଥିଲି, ତାପରେ ଏଟା ଆଣିଛି। ରାୟଗଡ଼ ଯାଇ ସାରିଲା ପରେ ବି ମାନେ ଚାରିଥର କେତେ ହେଇସାରିଲାଣି, ମାନେ ଲଙ୍ଗ ଟୁର୍।
आइए भैया।
चलिए, पूरा ठीक, बढ़िया, मस्त।
आइए भैया, कैसे हैं?
सब ठीक।
वही हम सोच रहे भैया आजकल फोन भी नहीं करते हैं, नाराज हो गए क्या?
अरे नहीं, आपसे कैसे नाराज हो पाऊंगा। नॉर्मल सर्विसिंग होगा, थोड़ा स्टेयरिंग भी ऐसा अजीब सा लग रहा है थोड़ा, देख लीजिएगा।
वाइब्रेशन क्रिएट हो रहा है।
हाँ, वाइब्रेशन हो रहा है।
अच्छा।
और नॉर्मल सर्विसिंग।
जी।
एक बार हाई कर दीजिए यूट्यूब में।
हाँ।
चैनल है तो इसलिए।
हाँ, चलो बेहतर है।
स्मृति खुशी ब्लॉग, ठीक है, देख लीजिएगा भैया को भी।
हाँ।
पास में घर है क्या?
हम लोकल में रहते हैं ना।
अच्छा, फैमिली?
फैमिली नहीं, अभी तक का हुआ नहीं भैया।
बच्चे लोग? हुआ नहीं?
नहीं हुआ, नहीं।
कैसे? कर लीजिए।
शायद उम्र में हम आपसे भी छोटे होंगे।
कितना एज है आप?
29।
29 ना?
जी।
हाँ, छोटे हैं। मेरा 31।
जी।
तो कर लीजिए, टाइम तो हो गया है।
कर लेंगे। जब इसको लिए थे उस टाइम में कितना पड़ा था भैया ये गाड़ी?
12.5 के पास। इंस्टॉलमेंट दे के तो पूरा 14 लाख हो गया सर। 13.5, 14।
अच्छा।
टोटल। बाकी ये गाड़ी पूरा मस्त।
बट गाड़ी का तरह आपको दूसरा
हाँ, नेक्सॉन भी एक है।
नहीं, ये गाड़ी का तरह आपको दूसरा गाड़ी शायद अच्छा नहीं लगता होगा उस टाइम।
नहीं। नहीं। नहीं।
है ना?
ये गाड़ी पूरा मस्त है, अभी भी मस्त लग रहा है।
सिंगल हैंड है ना भैया, इसीलिए करके गाड़ी कंडीशन है। और बड़े भैया कैसे हैं?
ये हो गया 10 साल।
हाँ, उसका ना।
हाँ।
बड़े भैया कैसे हैं?
ठीक है वो भी। आज कैंप है क्या झारसुगुड़ा में? गए हैं लोग?
जी, गए हैं।
अच्छा।
सुबह 8 बजे तक निकले।
मेरे को नहीं पता था बाकी।
अच्छा। जो का बीच में जो गड़गड़ा जो रहा है ना,
हाँ।
सब थोड़ा।
पिकअप ठीक है?
यही तो बोलते हैं, एक हाथ में अगर गाड़ी जैसा जितना भी चले रहे, एक हाथ में रहे ना, तो गाड़ी को देखिएगा कंडीशन कितना अच्छा होता है।
हाँ, ठीक ही रहता है। और कोई नहीं चलाता ना हम दोनों भाई के अलावा।
हाँ।
हार्ड है ना, खराब हो गया। ଏଠୁ ଏଣ୍ଡେଭର କିଣିକି ନେଇଯିବା କି? ଫୋର୍ଡ ଏଣ୍ଡେଭର, ଫୋର୍ଡ ଏଣ୍ଡେଭର ଭଲ ଲାଗୁଛି ଗାଡ଼ିଟା। ହଉ, ଓକେ, ଠିକ୍ ଅଛି, ଠିକ୍ ଅଛି। ସୋରୁମ୍ ଦେଖି ପକେଇବ ହେଲା, ବ୍ଲଗ୍ରୁ ଦେଖି ପକେଇବ, ମୁଁ ସବୁଆଡ଼େ ଦେଖେଇ ଦେଇଛି, ଦେଖି ପକେଇବ ଗାଡ଼ି। ଆଉ ଯେତେବେଳେ ଆସେ ମୁଁ, ଏ ଭାଇ ଦେଖନ୍ତି, ଜାଣିଛନ୍ତି। ଯଦି ଯେଉଁମାନେ ବି ଯଦି କିଛି ପ୍ରୋବ୍ଲେମ୍ ପଡ଼ିବ ତ ଏ ଭାଇଙ୍କୁ ଆପଣମାନେ କଣ୍ଟାକ୍ଟ କରିବେ, ମୁଁ ନମ୍ବର ଦେଇଦେବି। भाई, आपका नंबर दे दीजिएगा। ठीक है, डाल दूंगा तो यूट्यूब में, किसी को अगर प्रॉब्लम होगा तो कोई दिक्कत नहीं, आपको फ़ोन करेंगे।
कोई दिक्कत जी।
ठीक। ଆଉ ଟିକେ ଉଠାଅ ତ। କାହିଁ ଗଲା? ଇନ କିଛି ପ୍ରୋବ୍ଲେମ୍ ନାହିଁ ତ? ଥରେ ଗୋଟେ ପଥର ଗୋଟେ ବାଜିଥିଲା, ଦେଖ ଏଇନା। नहीं, କିଛି ନାହିଁ ନା ଏଇଟା? ବାଲାନ୍ସିଂ ବୁସ୍ କହେସନ୍ ଏଇଟା। ସେ ଆପଣଙ୍କୁ ଭାଇଙ୍କ ନମ୍ବର ଦେଇଦେବି, ଯଦି ଗାଡ଼ିର କେବେ କିଛି ପ୍ରୋବ୍ଲେମ୍ ହେବ ତ ଭାଇଙ୍କୁ ଆପଣମାନେ ବି କଲ୍ କରିକି ବୁଝି ଦେଇପାରିବେ। ଗାଡ଼ି ଅଛି। ସମସ୍ତଙ୍କର ଘର ପାଶେ ପାଶେ ଅଛି? ଘର କେନ? ଓହୋ, ପାଖରେ ଅଛି।
ଗାଇସ୍, ଦେଖିପାରୁଥିବେ ଏଠି ସବୁ ଲେଡିସ୍ ମାନେ ହିଁ କାମ କରନ୍ତି ଆଉ ବହୁତ ଭଲ ହିଁ କାମ କରୁଛନ୍ତି ଏମାନେ। ଆଉ thank you ତାଙ୍କୁ।
ଟିକେ ହଉଛି, କରିଦିଅନ୍ତୁ ଟିକେ ସଫା ଆଉ।
ଧନ୍ୟବାଦ। ପୁଅ ପିଲାଙ୍କ ଭଳି କାମ କରୁଛନ୍ତି ଏମାନେ ଯାହା।
ଆଜ୍ଞା, ଲେଡିଜ୍ ଫାଷ୍ଟ ହେଲା।
ବସରେ ସବୁ ଝିଅ।
ହଁ ବା।
ଅଫିସରେ ତ ଯେତେ ଦେଖିବ ମାନେ 50% ଲେଡିଜ୍।
50% ଲେଡିଜ୍, ହଁ।
60-70 ହେଇଗଲାଣି। ପୁଅମାନଙ୍କୁ କାହିଁକି ଦେଖିଲେ ସେମାନେ ମଦ ଫଦ ପିଏ, ତାଙ୍କର କୁଆଡ଼େ ବାହାରିବ।
ହଁ, କୁଆଡ଼େ ବହୁତ।
ଏମାନଙ୍କର କ'ଣ ନା କୁଆଡ଼େ ହଲିବାର ନାହିଁ ଅଫିସ।
ନାଇଁ। ତାପରେ ଦିଦି ମାନେ ତାଙ୍କର କ'ଣ କାମ ସାରିଦେଲେ, ସିଧା ଘରକୁ ଗଲେ, ଆଉ କିଛି ଟେନସନ୍ ନାହିଁ।
ପୁଅମାନେ କ'ଣ ସିଗାରେଟ୍ ପିଇବାକୁ ଯିବେ, ପୁଡ଼ିଆ ଖାଇବାକୁ ଯିବେ।
ହଁ।
ସୋରୁମରେ ଦେଖିଲି ଗୋଟେ ପୁରୁଣା ଏଣ୍ଡେଭର। ଆପଣମାନେ କୁହନ୍ତୁ ଇଏ କୋଉ ମସିହାର ଏଣ୍ଡେଭର? କମେଣ୍ଟରେ ଯଦି ଜାଣିଛନ୍ତି କମେଣ୍ଟ କରନ୍ତୁ। ବହୁତ ସୁନ୍ଦର ଲାଗୁଛି ଏଣ୍ଡେଭରଟା।
ସର୍ଭିସିଂ ଖତମ, ଏବେ ଆମେ ବାହାରୁଛୁ। ହରିଶ ଭାଇକୁ ଦେଖିଥାନ୍ତୁ, ଯାହାର ଗାଡ଼ି ବି କିଛି ବି ପ୍ରୋବ୍ଲେମ୍ ହେବ, ହରିଶ ଭାଇଙ୍କ କଣ୍ଟାକ୍ଟ ନମ୍ବର ବି ମୁଁ ସେୟାର କରିଦେବି। ପ୍ଲିଜ୍ ତାଙ୍କୁ କଣ୍ଟାକ୍ଟ କରିବେ, ତାଙ୍କ ପାଖକୁ ହିଁ ଆସିବେ। ହେଲା।
Thank you.
ଚାଲନ୍ତୁ।
ନମ୍ବର ଆପଣ ଦିଅନ୍ତୁ ଟିକେ ସେଇଟା।
କ'ଣ କି?
जल्दी जल्दी सब्सक्राइब कर, तेरे बीवी बच्चा जितना जन चलाता है सबका फोन में सब्सक्राइब करो।
ଠିକ୍ ଅଛି ଭାଇ, ହଉ, ଆସିଲି ହେଲା। ठीक है भैया, आते हैं, ठीक है, ବାଏ। 1:31 ହେଇଛି, ମୁଁ ସୋରୁମ୍ରୁ ବାହାରିକି ପଳେଇ ଆସିଲିଣି। ଗୋଟେ ରାସ୍ତାରେ ଠିଆ ହେଇଛି। ଏଟା ମୁହଁ ଫୁହଁ ଟିକେ ଧୁଆ ଧୁଇ କଲି, ଆପଣମାନେ ତ ଦେଖିଲେ। ଆଉ ଗାଡ଼ି କାମ ବି ହେଇଗଲା ମୋର, ବେଶୀ ଟଙ୍କା ଖର୍ଚ୍ଚ ହେଇନି, 5-6 ହଜାରର ଖର୍ଚ୍ଚ ଲାଗିଲା। ନର୍ମାଲ ବେସିକ୍ ସର୍ଭିସିଂ ଥିଲା, ଯେଉଁଟାକି ବହୁତ ଦିନ ହେଲାଣି ଗାଡ଼ିଟା ସର୍ଭିସିଂ କରିନଥିଲି ମୁଁ। ଆଉ ସେଠି ଭାଇମାନେ ବି ଆମ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କଲେ ବି ତିନି ଚାରି ଜଣ। ଆଉ ତାପରେ ବି ଆମର ଯେଉଁ ମୁଁ ଏଇ ଜାଗାରେ ଏଇ ନମ୍ବରରେ ଦେଇଦେବି, ମାନେ ଆମ ବ୍ଲଗ୍ରେ ଦେଖୁଥିବେ, ମାନେ ଯଦି ବି ଯାହାର ବି କିଛି ଫୋର୍ଡର ଗାଡ଼ି ଥିବ, କିଛି ଯଦି ଇସ୍ୟୁ ହେଲା, କିଛି କେଉଁ ଜାଗାରେ ପ୍ରୋବ୍ଲେମରେ ପଡ଼ିଲେ, ଯଦି ନିୟରେଷ୍ଟ ଏଇ ପାଖରେ ପାଖରେ ଯଦି କିଛି ହେଇଛି, ତେବେ ମୁଁ ଦୁଇ ଜଣଙ୍କର ନମ୍ବର ଦେଇଦେବି, ଦୁଇ ଭାଇଙ୍କର ନମ୍ବର ଦେଇଦେବି। ଆପଣମାନେ ତାଙ୍କୁ କଣ୍ଟାକ୍ଟ କରିକି କଥା ଲାଗିପାରିବେ ଯଦି ଯାହା ବି କିଛି ବି ପ୍ରୋବ୍ଲେମ୍ ଥିବ। ଆଉ ଏବେ ମୁଁ ସୋରୁମ୍ରୁ ବାହାରିଲି, ସମସ୍ତଙ୍କ ସବୁ ଭାଇମାନଙ୍କର କଥାବାର୍ତ୍ତା ବି ଭଲ। ଠିକ୍, ମୁଁ 10 ବର୍ଷ ହେଲାଣି ଆକ୍ଚୁଆଲି ସର୍ଭିସ୍ କରୁଛି ଗାଡ଼ି, ଏଇଟା ମୁଁ ନୂଆ ନୁହେଁ, 10 ବର୍ଷ ହେଲାଣି।
ଆଉ ଚାଲନ୍ତୁ, ଏବେ ବାହାରି ଯିବା। ଭୋକ ବି ବହୁତ ଜୋର ଲାଗିଲାଣି, ଯେହେତୁ ମୁଁ କିଛି ବି ଖାଇନଥିଲି, ସେମିତି ଆସିଛି। ସକାଳୁ ଜଷ୍ଟ ବିସ୍କୁଟ ଟିକେ ଖାଇକି ଆସିଥିଲି, ଆଉ କିଛି ବି ଖାଇନି। ରାସ୍ତାରେ ଯଦି ହୋଟେଲ ପଡ଼ିବ ଲେଫ୍ଟ ସାଇଡ଼୍ରେ, ତେବେ ଖାଇଦେବା। ଆଉ ହଁ, ବିନ୍ଦାସ ପିଙ୍କୁ କହିକି ତାଙ୍କୁ ମୁଁ ଫୋନ୍ କରିଥିଲି, ମାନେ ମେସେଜ୍ କରିଥିଲି ୟୁଟ୍ୟୁବରେ, ତ ସେ ଯାହା ରିପ୍ଲାଏ ଦେଲେ। ଆଉ ସେମିତି କିଛି କଥା ନାହିଁ ଫ୍ରେଣ୍ଡସ୍, ମୁଁ ଏଇ ରାସ୍ତାରେ ଆସୁଥିଲି, କୁତ୍ରାର ଯେହେତୁ ସେ ଭିଡ଼ିଓ ବନାନ୍ତି, ତ ମୁଁ ସେ ପାଖାପାଖିରେ ଥିବେ ବୋଲି ଦେଖା ହେଇଯିବି, ଖୁସି ଲାଗିବ କହିକି ମୁଁ ତାଙ୍କୁ ମେସେଜ୍ କରିଥିଲି। ଆଉ ସେ ବି ରିପ୍ଲାଏ ବି ଦେଲେ ଯେ ଭାଇ, ମୁଁ ଦେଖା ହେଇପାରନ୍ତି, କିନ୍ତୁ ନାଇଟ୍ ସିଫ୍ଟ ତାଙ୍କର କ'ଣ ଡ୍ୟୁଟି ଥିଲା, ଆଉ ସେଥିଲାଗି ସେ ନେକ୍ସଟ ଟାଇମ୍ କେତେବେଳେ ଆସିଲେ ଦେଖା ହେବା କହିଲେ। ଓକେ, କିଛି କଥା ନାହିଁ ଭାଇ, ଆଉ କେବେ ଯଦି ଆମ ପଟେ ବି ଆସିବ ମୋତେ କହିବ, ଦେଖା ହେଇଯିବା। ଆଉ ମୁଁ ତ ଏଇପଟେ ଆସିଥିଲି, ତମ ଘରଟା ଯଦି ପାଖରେ ଥାନ୍ତା ହେଲେ ହଁ, ରାସ୍ତା ସାଇଡ଼ରୁ ବି ପଳେଇ ଆସିଥିଲେ ବି ମୁଁ ଦେଖା କରିକିନା ବି ପଳେଇଥାନ୍ତି। ଯେହେତୁ ମୁଁ ମୋ ଆଡ଼ୁ କହିଲି, ମାନେ ତାଙ୍କୁ ଦେଖା କରିବା ପାଇଁ ପାଖରେ, ଆଉ ମୋର ବି ସମୟ ବି ନାହିଁ, ନହେଲେ ତାଙ୍କ ଘରକୁ ବି ପଳେଇ ଯାଆନ୍ତି। କ'ଣ କରିବା, ଚାଲନ୍ତୁ, କିଛି କଥା ନାହିଁ ଫ୍ରେଣ୍ଡସ୍, ଆଉ ନେକ୍ସଟ ଟାଇମ୍ ପୁଣି ଆଉ ଥରେ ତାଙ୍କ ସହିତ ଭେଟ ହେବା। ଆଉ ଯେହେତୁ ଏଇ ପାଖାପାଖିର ଆମେ, ସେ ବି ମୋ ବ୍ଲଗ୍ ଦେଖନ୍ତି, ମୁଁ ବି ତାଙ୍କ ବ୍ଲଗ୍ ଦେଖେ। ଓକେ, ଚାଲନ୍ତୁ, ଆଜିର ଭିଡ଼ିଓଟା ଯଦି ଭଲ ଲାଗିଥିବ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ସେ ପିଙ୍କୁ ଭାଇ ସାଙ୍ଗରେ ବି କଥା ହେଇକି ବହୁତ ଭଲ ଲାଗିଲା। ଭଲ ପିଲାଟା ସେ, ମୋଠୁ ସାନ ହେବେ କିନ୍ତୁ ଭଲ ପିଲାଟା। କଥାବାର୍ତ୍ତା ମୁଁ ତାଙ୍କ ସହିତ ଆଜି ଫୋନ୍ରେ କଥାବାର୍ତ୍ତା ବି ହେଲୁ, ଭଲ ଲାଗିଲା। ଆଉ ଓକେ ଭାଇ, ଚାଲନ୍ତୁ, ଏବେ ମୁଁ ବାହାରୁଛି। ନମସ୍କାର। ଯଦି ଭିଡ଼ିଓଟା ଭଲ ଲାଗିଥିବ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଭାବୁଛି ଗାଇସ୍, ସୁନ୍ଦରଗଡ଼ରେ ହିଁ ଖାଇବି। ଭୋକ ତ ପ୍ରବଳ ଲାଗୁଛି, କିନ୍ତୁ ଏଠି କିଛି ଢାବା ପାଉନି ମୁଁ। ଖୁସିମାକୁ ଏବେ ଫୋନ୍ କରିଥିଲି, ଖୁସିମା ସିଧା ଫୋନ୍ ଉଠେଇଲା, "ହ୍ୟାଲୋ, କୋଉଠି ଅଛ? ଜଲ୍ଦି ଆସ, ମୁଁ ଏଇଠି ଅଛି" କହିଲା, ଆଉ ଫୋନ୍ କାଟିଦେଲା। ବଡ଼ଗାଁ ପହଞ୍ଚିଗଲି। ଏଟା ଖାଇବା ପାଇଁ କିଛି ବି ଅଛି କି ନାହିଁ କେଜାଣି। ଖାଇବା ପାଇଁ ତ ବହୁତ ଜିନିଷ ଅଛି, ବାକି ମୋତେ ଲଞ୍ଚ କରିବାର ଥିଲା ୟାର। କୋଉଠି କ'ଣ ମିଳିବ? ଏ ଦୁଇଟା ଦେଇଦିଅନ୍ତୁ। କୁମକୁମ କହିଲେ ଡଙ୍ଗା ଆଣିବା ପାଇଁ, ମାନେ ଏଇଟା ଦେଖନ୍ତୁ, ଏଇ ଡଙ୍ଗାଟା ନେଇ ଆସିଛି। ଆଉ ସବୁ ଦେଖେଇଲି ତ ଆପଣମାନଙ୍କୁ। 200 ଟଙ୍କାରେ ସବୁ ଚୁଡ଼ି, ଏଇସବୁ ତାଙ୍କର ପୂଜାର କ'ଣ କ'ଣ ସବୁ ଲାଗିବ, ଏଇଗୁଡ଼ା ନେଇ ଆସିଛି। ଆଉ ଡଙ୍ଗା ଦୁଇଟା ନେଇ ଆସିଛି। କେତେ ଖୁସି! ଆଣ ତ କୁମକୁମ, ବାହାର କର ତ କ'ଣ କ'ଣ ଅଛି। ଦେଖନ୍ତୁ, ଆସିଲି କି ଗେଲ ହେଉଛି ମୋ ପାଖରେ ଏଇଟା, ଏମିତି ଗେଲୁ ଛୁଆଟା ପୁରା। ଖୁସିମା ଦେଖନ୍ତୁ କ'ଣ କରୁଛି, ସବୁ ଜିନିଷ ପତ୍ର କାଢ଼ି ପକେଇଲା, ସବୁ ଚକୋଲେଟ୍ ବାହାର କରିଦେଲା। ଖୁସିମା, କିଏ କିଣି ଦେଇଛନ୍ତି ବେଟା ଏତେ? ଜୟ ଜଗନ୍ନାଥ। ଠାକୁର ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଭଲରେ ରଖନ୍ତୁ। ଆଜିର ସର୍ଭିସିଂ ବି ଗାଡ଼ି ବି ଭଲ ଚାଲୁଛି, ଠିକ୍ ଅଛି। ଆଉ ମୁଁ ଗାଡ଼ି ସର୍ଭିସିଂ କରିକି ପଳେଇ ଆସିଛି, ପୁରା ଟାୟାର୍ଡ଼ ଲାଗୁଛି, ଟିକେ ରେଷ୍ଟ ନେବି, ତାପରେ ଭିଡ଼ିଓଟା ବସିକି ଏଡ଼ିଟିଂ କରିବି।
କହିବେ ମୋ ପାଇଁ କେତେ କନା ନେଇଛନ୍ତି, ଆପଣମାନେ ଖାଇବେ, ଆପଣମାନେ ଖୁସି ତ? ଆପଣମାନେ ଖୁସି ତ? ଆପଣ
ବସିଥିଲି ଏବେ।
ଠିକ୍ ଅଛି, ଦେହ ଠିକ୍ ଅଛି?
ହୁଁ।
ଓକେ, ଖାଅ, ଏଗୁଡ଼ା ଖାଅ।
ତମେ ଖାଅ।
ଦେଖନ୍ତୁ, ସନ୍ଧ୍ୟା ସମୟଟା ଏବେ କୁମକୁମ ଏବେ ସନ୍ଧ୍ୟା ଦେଉଛନ୍ତି ଠାକୁରଙ୍କୁ। ହଁ, ଧୂଳି ଦେବୁ ମୋତେ? ହଁ, ଧୂଳି ଦେଇଦେଲା ମୋତେ। ହଁ ଲୋ ମୋ ବେଟା, କେତେ ବୁଦ୍ଧି ମାର। ଦେଖିଲ ମାମା କେମିତି ପୂଜା କରୁଛନ୍ତି? ତମେ ସେମିତି ପୂଜା କର। ତ୍ୱମେବ।
ତ୍ୱମେବ ବିଦ୍ୟାଂ ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। କାୟେନ ବାଚା ମନସେନ୍ଦ୍ରିୟୈର୍ବା।
ମାମା ଭିଡ଼ିଓ କଲ୍ କରୁଛି, ଦେଖି ପକାନ୍ତୁ ମୋ ଭଉଣୀକୁ ଟିକେ। ଏଇ, ସମସ୍ତଙ୍କୁ ହାଇ କରିଦେ, ହାଇ କରିଦେ।
ହାଇ ହାଇ।
ଦେଖନ୍ତୁ, ମାମା ଭିଡ଼ିଓ କଲ୍ରେ ଅଛି।
ଆଉ ସବୁ ଭଲ ଅଛ?
ହଁ, ସମସ୍ତେ ଭଲ ଅଛନ୍ତି। ତୁ କେବେ ଆସିବୁ?